ଗ୍ରୀଷ୍ମ ଋତୁକୁ ନେଇ ସଜବାଜ ହେଲା ବନବିଭାଗ। ଜଙ୍ଗଲ ନଷ୍ଟ ଓ ଜୀବଜନ୍ତୁ ସୁରକ୍ଷା ନେଇ ବିଭାଗ ପକ୍ଷରୁ ତାଲିମ। ଗଜପତି ଜିଲ୍ଲା ମୋହନା ବ୍ଲକଠାରେ ଆଜି ବନ ବିଭାଗର ରେଞ୍ଜର ଶ୍ରୀମତୀ କଳ୍ପନା ନାୟକଙ୍କ ନେତୃତ୍ୱ ଏବଂ ଅଗ୍ନିଶମ ବାହିନୀକୁ ନେଇ ଆଜି ଏକ ସଚେତନତା ଅଗ୍ନି ନିରୋଧକ ତାଲିମ ଶିବିର ଅନୁଷ୍ଠିତ କରାଯାଇଥିଲା। କାରଣ ପାଖେଇ ଆସିଲା ଗ୍ରୀଷ୍ମକାଳ, ବିଭିନ୍ନ ଜଙ୍ଗଲ ପର୍ବତରେ ଲାଗିବ ନିଆଁ। ତାକୁ କେମିତି ରୋକାଯିବ ଏବଂ ନିଆଁକୁ କେମିତି ନିଜ ଆୟତ୍ତରେ ରଖିବାକୁ ପଡ଼ିବ, ସେ ନେଇ ଅଗ୍ନିଶମ ଇନଚାର୍ଜ ପ୍ରକାଶ କରିଥିଲେ। ଗଛଲତା ହେଉଛି ଆମ ଜୀବନ। କାରଣ ଅନେକ ପାହାଡ଼ ପର୍ବତରେ କିଛି ଗଛଲତା ନଥିବାରୁ ଜଙ୍ଗଲରେ ବସବାସ କରୁଥିବା ବନ୍ୟଜନ୍ତୁ ସବୁ ଗାଁ ଭିତରେ ପଶି ଆସିବେ ବୋଲି ଏହି ତାଲିମ ଶିବିରରେ ଶିକ୍ଷା ପ୍ରଦାନ କରାଯାଇଥିଲା। ତେଣୁ ଜଙ୍ଗଲ ଆମର ଜୀବନ, ଅରଣ୍ୟ ଏକ ଜାତୀୟ ସମ୍ପଦ, ଏହାକୁ ସୁରକ୍ଷା ରଖିବା ଆମର ଦାୟିତ୍ୱ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଉକ୍ତ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋହନା ବନାଞ୍ଚଳ ଅଧିକାରୀ, ମୋହନା ରେଞ୍ଜ, ପାରଳାଖେମୁଣ୍ଡି ବନଖଣ୍ଡ। ଆଜି ଆମର ଯେହେତୁ ଏବେ ନିଆଁ, ଜଙ୍ଗଲ ନିଆଁ ଫେବୃଆରୀରୁ ଜୁନ୍ ଭିତରେ ହେଉଛି, ତା ବିଷୟରେ ଆମେ ଫ୍ରଣ୍ଟଲାଇନ୍ ଷ୍ଟାଫ୍ମାନଙ୍କୁ ଆମେ ସଚେତନତା କରାଇବା ଏବଂ ସେମାନେ କିପରି ନିଆଁକୁ ଲିଭାଇବେ ଏବଂ ଲୋକମାନଙ୍କୁ କେମିତି ସଚେତନ କରାଇବେ, ତା ବିଷୟରେ ଫାୟାର ଅଫିସରମାନଙ୍କୁ ଡାକିକି ତାଙ୍କ ସହଯୋଗରେ ଆମେ ଏକ ସଭା ରଖିଥିଲୁ ଯେ ସେମାନେ କେମିତି ନିଆଁକୁ କଣ୍ଟ୍ରୋଲ କରିପାରିବେ। ଆମେ ପ୍ରତି ଗାଁରେ ଏବେ ମିଟିଂ କରୁଛୁ, ପ୍ରତି VSS ବଣ ସୁରକ୍ଷା ସମିତି ଏବଂ ପ୍ରତି ଗାଁରେ। ତା ସାଙ୍ଗରେ ମିଡ଼ିଆଙ୍କ ସହାୟତାରେ ବି ଇନଫର୍ମେସନ୍ ଆମେ ପାଇବା ପାଇଁ ବି ଚେଷ୍ଟା କରୁଛୁ। ଆଉ ଲୋକମାନଙ୍କୁ ବି ଜଣାଉଛୁ ଯେ ଯଦି କେଉଁ ଜାଗାରେ ନିଆଁ ଲାଗୁଛି, ତାହେଲେ ଆମକୁ ତୁରନ୍ତ ଜଣାନ୍ତୁ ସ୍ଥାନୀୟ ବନ କର୍ମଚାରୀଙ୍କୁ, ଯାହାଫଳରେ ଆମେ ସାଙ୍ଗେ ସାଙ୍ଗେ ନିଆଁକୁ କଣ୍ଟ୍ରୋଲ କରିପାରିବୁ।
Mohana fire in charge, LFM in charge Tarakanta Mohapatra. Forest department ତରଫରୁ ଆମକୁ ଗୋଟେ ମେସେଜ୍ ହେଇଥିଲା ଯେ କିଛି ଗୋଟେ ଅଗ୍ନିଶମ ବିଭାଗ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଳିତ କୋଅପରେସନ୍ କିପରି ଜଙ୍ଗଲ ନିଆଁକୁ ମାନେ ପ୍ରତିହତ କରାଯାଇପାରିବ, ସେ ବିଷୟରେ କିଛି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯାହାକି ମୋହନା ରେଞ୍ଜର ମ୍ୟାଡ଼ାମ୍ କଣ୍ଡକ୍ଟ କରୁଥିଲେ। ସିଏ ଆମକୁ ଇନଫର୍ମ କରିଥିଲେ। ଆମେ ମଧ୍ୟ ଆସିଥିଲୁ ଷ୍ଟାଫ୍ ଆସି। ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗି କିପରି ଲିଭାଯାଇପାରିବ, ଜଙ୍ଗଲ ନିଆଁ କିପରି କମାଯାଇପାରିବ, ଲୋକମାନଙ୍କୁ କିପରି ସଚେତନ କରାଯାଇପାରିବ, ସେ ବିଷୟରେ କିଛି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଇମ୍ପୋଜ୍ କରାଗଲା ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଇ ସେ ବିଷୟରେ କିଛି ସମ୍ୟକ ଧାରଣା ଦିଆଗଲା। ଭୁଲ ଅଛି, ବିଳମ୍ବରେ ଆମେ ପହଞ୍ଚିନୁ। ନିଆଁ ଲାଗିଲା ପରେ ଆମକୁ ଖବର ଆସେ, ତାପରେ ଆମେ ସ୍ପଟ୍କୁ ମୁଭ୍ କରୁ। ଆପଣ ଯେଉଁ କହିଲେ ବିଳମ୍ବରେ ପହଞ୍ଚିଲେ, ସେଇଟା ବିଳମ୍ବରେ ନାହିଁ। ଆମେ ଯାଇଥିଲୁ 32 କିଲୋମିଟର୍ସ ମୋହନାରୁ, ଯାହାକୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 40 କିଲୋମିଟର୍ସ ପର୍ ଆୱାର। ହେଲେ ମଧ୍ୟ ମୋ ଗାଡ଼ି, ମୁଁ ନିଜେ କହୁଛି, 60 କିଲୋମିଟର୍ସ ପର୍ ଆୱାର ଗଲି, 32 ମିନିଟ୍ସରେ ମୁଁ ପହଞ୍ଚିଛି। କିନ୍ତୁ ଲାଗିଲା ପରେ ଯେଉଁ ଫାୟାର ଡିଷ୍ଟାନ୍ସ ହେଇଯାଉଛି ଷ୍ଟେସନଠୁ, ତା ଦ୍ୱାରା ନିଆଁଟା ସ୍ପ୍ରେଡ଼ ହେଇଯାଉଛି, ତାକୁ ଲିଭାଟା କଷ୍ଟକର ହେଇଯାଉଛି। ହେଉଛି we serve to save. ଆମେ ଅଛୁ ସେବା, ଲୋକମାନଙ୍କୁ ସେବା ଯୋଗାଇବା ପାଇଁ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ଆପଣ ଡାକନ୍ତୁ, ଆମେ ଆପଣଙ୍କୁ ସେବା ଯୋଗାଇବା ପ୍ରସ୍ତୁତ ଅଛୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।